ଏପ୍ରିଲ 1 ଓଡ଼ିଶା ଦିବସ ଅବସରରେ ଓଡ଼ିଶା ବାହାରେ ରହୁଥିବା ଏବଂ ଓଡ଼ିଶା ଭିତରେ 4.5 କୋଟି ଓଡ଼ିଆଙ୍କୁ ମୋର ଶୁଭ ଅଭିନନ୍ଦନ। ଆମ ସମସ୍ତଙ୍କ ପାଇଁ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ସବୁବେଳେ ଆମ ସହିତ ଅଛି। ଆମ ସଂସ୍କୃତି, ଆମ ପରମ୍ପରା, ଆମ ଐତିହ୍ୟ, ଆମ ହ୍ୟାଣ୍ଡଲୁମ୍ସ, ଆମ ହ୍ୟାଣ୍ଡିକ୍ରାଫ୍ଟସ୍, ଆମ ବ୍ୟଞ୍ଜନ, ଭାଷାଭିତ୍ତିକ ରାଜ୍ୟ ଓଡ଼ିଶାରେ ଆମେ ସମୃଦ୍ଧି ହେବା, ଆମ ଭାଷା, ଆମ ବ୍ୟଞ୍ଜନକୁ ବିଶ୍ୱସ୍ତରରେ ପ୍ରସିଦ୍ଧି ଦେବା। ଇଏ ନୂଆବର୍ଷରେ ଆମ ଏ ଓଡ଼ିଶା ଦିବସରେ ଆମେ ଏତିକି ପ୍ରଭୁଙ୍କ ପାଖେ ପ୍ରାର୍ଥନା କରିବା। ସମସ୍ତ ଓଡ଼ିଆ ଲୋକ ଶାନ୍ତିରେ ରୁହନ୍ତୁ, ନିରୋଗୀ ରୁହନ୍ତୁ। ପ୍ରଭୁ ଜଗନ୍ନାଥଙ୍କ ଏଇ କୃପା ସବୁ ଓଡ଼ିଆଙ୍କ ଉପରେ ରହୁ। ଆମେ ପ୍ରସିଦ୍ଧି ଲାଭ କରେ, ଆମେ ଆତ୍ମନିର୍ଭର ହୁଏ, ଆମେ ବିକଶିତ ଓଡ଼ିଶାର ଯେଉଁ ରୂପରେଖ କରିଛେ ସେଥିରେ ସଫଳ ହୁଏ, ସକ୍ଷମ ହୁଏ, ସୁଦୃଢ଼ ହୁଏ, ଏହା ପ୍ରଭୁଙ୍କ ପାଖେ ପ୍ରାର୍ଥନା।